ଜୋର ଧରିଲା ଚିଟ୍ଫଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବହିଷ୍କାର ଦାବି। କମିଶନଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ଆସନ୍ତାକାଲି ସବୁ ସାଂଗଠନିକ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିବ। ସେହିଭଳି ବିଜେପି କଟକରେ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିବ। ସେପଟେ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମଧ୍ୟ କମିଶନଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ସମାଲୋଚନା କରିଛନ୍ତି।
ବିବାଦୀୟ ମନ୍ତବ୍ୟ ଦେଇ ଏବେ କେବଳ ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ଏମ୍ ଦାସ ଅଡୁଆରେ ପଡ଼ିନାହାନ୍ତି, ସରକାରଙ୍କ ଚିନ୍ତା ବି ବଢ଼ିଛି। ବିଧାନସଭାରେ ତ ଏହି ପ୍ରସଙ୍ଗ ପୁଣି ଥରେ ଉଠିବ, ତା ସହିତ ରାସ୍ତାକୁ ଓହ୍ଲାଇବେ ଉଭୟ କଂଗ୍ରେସ ଓ ବିଜେପି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ କମିଶନଙ୍କ ମନ୍ତବ୍ୟ ଜମାକାରୀଙ୍କ କଟା ଘାରେ ଚୂନ ଲଗାଇଛି ବୋଲି କହିଛନ୍ତି। ଏମ୍ଏମ୍ ଦାସ ତୁରନ୍ତ ଇସ୍ତଫା ଦେବା ଦରକାର ବୋଲି ସେ ଦାବି କରିଛନ୍ତି। ଆସନ୍ତାକାଲି କଂଗ୍ରେସ ସବୁ ସାଂଗଠନିକ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିବ। ସେପଟେ ବିଜେପି ଆସନ୍ତାକାଲି କଟକରେ ଏମ୍ଏମ୍ ଦାସଙ୍କ କାର୍ଯ୍ୟାଳୟ ଘେରାଉ କରିବ। ଜଷ୍ଟିସ୍ ଦାସଙ୍କ ବହିଷ୍କାର ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବିରେ ଆସନ୍ତା 3 ତାରିଖରେ ବିଜେପି ସବୁ ସାଂଗଠନିକ ଜିଲ୍ଲାରେ ଧାରଣା ଓ ପ୍ରତିବାଦ ସଭା କରିବ ବୋଲି କହିଛି।
କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନୀରବ? କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଟି ଖୋଲୁନି? ଜଷ୍ଟିସ୍ ଶ୍ରୀ ଦାସଙ୍କୁ ଇସ୍ତଫା ଦେବା ପାଇଁ କୁହନ୍ତୁ, ଏ କମିଶନକୁ ରଦ୍ଦ କରନ୍ତୁ। କଂଗ୍ରେସ କମିଟି ପକ୍ଷରୁ ଡାକରା ଦିଆଯାଇଛି ରାଜ୍ୟବ୍ୟାପୀ ସବୁ ଜିଲ୍ଲାରେ ଆଗାମୀକାଲି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ।
ଗୋଟାଏ ଫଙ୍କସନକୁ ଯିବା ଯେଭଳି ଭାବରେ ଭୁଲ, ମନ୍ତବ୍ୟ ଦେବା ମଧ୍ୟ ଆହୁରି ଭୁଲ। କମିଶନ ଏଭଳି ବିବାଦ ଭିତରକୁ ଆସିଛନ୍ତି, ତେଣୁ କମିଶନକୁ ଡିଜଲ୍ଭ କରିଦେବାର ଏକ ପରିସ୍ଥିତି ଉପୁଜିଛି। ସରକାର ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ।
ସେ ମନ୍ତବ୍ୟ ଦୃଷ୍ଟିକୋଣରୁ ସିଏ ସେଠି ଅନ୍ତତଃ କମିଶନର ଅଧ୍ୟକ୍ଷ ହେଇକି ରହିବାର ଆଉ ତାଙ୍କର ଯୋଗ୍ୟତା ହରାଇଛନ୍ତି ଏବଂ ତାଙ୍କୁ ବି ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ତାଙ୍କୁ ସେ ଦାୟିତ୍ୱରୁ ଅବ୍ୟାହତି ଦେବା ପାଇଁ। ଆମେ ଆଗାମୀ 3 ତାରିଖ ଦିନ ସବୁ ଜିଲ୍ଲାରେ ପ୍ରତିବାଦ ସଭା ଏବଂ ବିକ୍ଷୋଭ କରିବୁ।
ସେପଟେ କମିଶନ ମୁଖ୍ୟ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବିବାଦୀୟ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ତେବେ ବିଜେଡି କହିଛି କମିଶନଙ୍କ ମନ୍ତବ୍ୟକୁ ଦଳ ତର୍ଜମା କରୁଛି।
ମୁଁ ଏବେ କହୁଛି, ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଜମାକାରୀ ଜମା କରନ୍ତୁ ଟଙ୍କା, ଏକଥା ତ ସରକାର କହିନଥିଲେ। ଆଉ କମିଶନ ତାଙ୍କ କାମ କରିବା କଥା ନା ନାଇଁ, ତାକୁ ଯେଉଁ ଦାୟିତ୍ୱ ତାକୁ ତୁଲିବା କଥା। ସେ ସରକାରଙ୍କୁ ସାର୍ଟିଫିକେଟ୍ ଦେବାର କିଛି କାରଣ ନାହିଁ। ଇୟା କହି ତ ସରକାରଙ୍କର କିଛି ଦୋଷ ନାହିଁ।
ସେ ମନ୍ତବ୍ୟ ତାଙ୍କର ନିଜସ୍ୱ ମନ୍ତବ୍ୟ ଏବଂ ବିଜୁ ଜନତା ଦଳ ସେ ସଂକ୍ରାନ୍ତରେ ଅନୁଧ୍ୟାନ କରିବ। ତାଙ୍କ ମନ୍ତବ୍ୟ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି କମିଶନ ଅଫ୍ ଆକ୍ଟ ଅନୁସାରେ, ତାହା ତାକୁ ଯଦି ପ୍ରଭାବିତ କରୁଛି କି ନାହିଁ, ତାକୁ ସେ ବିଜୁ ଜନତା ଦଳ ତର୍ଜମା କରିବ।
ସଞ୍ଜୟ ଅଡୁଆ ତୁଟୁ ନଥିବା ବେଳେ ଏବେ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ମନ୍ତବ୍ୟ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ବିରୋଧୀଙ୍କୁ ଏବେ କେମିତି ସାମ୍ନା କରିବ ତାହା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିପ୍ରକାଶଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।